ବର୍ତ୍ତମାନର ବଡ଼ ଖବର, ବାଇକ୍ ଅଟୋ ଧକ୍କା, ୨ ଜଣ ଗୁରୁତର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଂହା ଛକରୁ ସାଆନ୍ଦା ଆଲୁଅଚରଣ ଅଭିମୁଖେ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା ଉପରେ ଅଟୋ ଓ ବାଇକ୍ ମଧ୍ୟରେ ଧକ୍କା ହୋଇ ୨ ଜଣ ଗୁରୁତର ଅବସ୍ଥାରେ ହୋଇଥିବା ଦେଖିବାକୁ ମିଳିଛି। ଖବରରୁ ଜଣାଯାଏ, ଏହି ରାସ୍ତା ଦେଇ ତାଳଚେର ଅଞ୍ଚଳରୁ କାମାକ୍ଷାନଗର ବ୍ଲକର କନ୍ତିଓକାଟଣୀ ପଞ୍ଚାୟତ ରଗଡ଼ି ସାହିର ଅଚ୍ୟୁତ ବେହେରାଙ୍କ ପୁଅ ଶ୍ରୀକାନ୍ତ ବେହେରା ନାମକ ଯୁବକ ନିଜ ଘରକୁ ଯାଉଥିବା ବେଳେ ପରଜଙ୍ଗ ବ୍ଲକର ଲୋଧଣୀ ପଞ୍ଚାୟତ ଅନ୍ତର୍ଗତ ପାଳସାହି ଝିଅ ପାଟରପଦା ପଞ୍ଚାୟତ କଟାବାହାଳ ଗ୍ରାମର ଶ୍ୱଶୁର ଘରକୁ ପରିବାରଙ୍କ ସହିତ ଅପରାହ୍ନ ସମୟରେ ଏକ ଅଟୋ ଗାଡ଼ିରେ ବସି ଯାଉଥିଲେ। କିନ୍ତୁ ବାଇକ୍ ଆରୋହୀଙ୍କ ଅସାବଧାନତା କାରଣରୁ ଅଟୋ ଗାଡ଼ିକୁ ପୂର୍ତ୍ତ ବିଭାଗ ରାସ୍ତାର କଟାପାହାଳ ଗ୍ରାମ ନିକଟସ୍ଥ ବଡ଼ଜୋରା ଆଶ୍ରମ ନିକଟରେ ଶକ୍ତ ଧକ୍କା ହୋଇଥିଲା। ଏହି ବାଟରେ ଯାଉଥିବା ବାଟୋଇମାନେ ଏପରି ଦୁର୍ଘଟଣା ଦେଖିଥିଲେ, 108 ଆମ୍ବୁଲାନ୍ସକୁ ଜଣାଇଥିଲେ। 108 ଆମ୍ବୁଲାନ୍ସ ପହଞ୍ଚି ଅଟୋ ଗାଡ଼ିରେ ବସିଥିବା ଓ ବାଇକ୍ ଚାଳକକୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ଅଟୋରେ ବସିଥିବା ଝିଅର ଅଜା ପୂର୍ଣ୍ଣଚନ୍ଦ୍ର ସାହୁ 65 ବର୍ଷଙ୍କର ଦେହ ସାରା କ୍ଷତବିକ୍ଷତ ହୋଇଥିବା ବେଳେ ଗାଡ଼ିରେ ବସିଥିବା ଅନ୍ୟ ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି। ବାଇକ୍ ଚାଳକଙ୍କ ଏହି ଦୁର୍ଘଟଣାରେ ଡାହାଣ ହାତ ଭାଙ୍ଗିଯାଇଛି। ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ 108 ଆମ୍ବୁଲାନ୍ସରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।